Welcome back to my channel Odia vlogger Saurabh. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଭାଇର ଘରକୁ ଆସିଛି। ସେ ଭାଇ ଏଇଠି ବସିଛି, ଦେଖନ୍ତୁ, ଇଏ ହେଲା ପିୟୁଷ। ତାପରେ ଆଜି ଏଇଠୁ ଆମେ ଯିବୁ ଆଉ ଜଣେ ଭାଇଙ୍କ ଘରକୁ, ତାଙ୍କ ପୁଅର ବର୍ଥଡେ ଅଛି। ତ ସେଠି ଆଜି ବହୁତ କିଛି ମଜା ହବାର ଅଛି। ତ ଆମେ ଦୁଇ ଜଣ ଯିବା। ପିୟୁଷ, ମଜା ହବ ତ?
ୟେସ୍।
ଚାଲ ମାଡ଼ି ଚାଲ।
ଚାଲ ଚାଲ।
ଚାଲନ୍ତୁ ଦେଖିବା ସେଠାରେ କେମିତି କ'ଣ ଆମେ ମଜା କରୁଛୁ, କ'ଣ ଖିଆ ହେଉଛି, ସବୁ ଆପଣଙ୍କୁ ଏ ଭିଡ଼ିଓରେ ଆମେ ଦେଖିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ସେ ଭାଇଙ୍କ ଘରେ। ତ ମୋ ସାଥିରେ ଏଠି ଆସିଲା ବେଳକୁ ଦେଖା ହେଲା ବାପୁ ସହ। ବାପୁ ବି ଆଜି ଗାଁରୁ ଆସିଛି। ତ ବାପୁ, କେମିତି ଆସିଲୁ କ'ଣ?
କ'ଣ କହିବି ଆଉ, ଭାଇ ଗୋଟେ ଘର ପାଖରୁ ଆସିଲେ, ତାଙ୍କ ସାଥିରେ ଷ୍ଟେସନ ପର୍ଯ୍ୟନ୍ତ ଆସିଲି। ସେଠୁ ଟିକେ ଟ୍ରେନ୍ ଲେଟ୍ ଥିଲା, ଆଉ ଆସିଲି 6ଟାରେ ଟ୍ରେନ୍ ଥିଲା, ଆସିଲି।
ବାପୁ ସହ ତ ଆମର ଦେଖା ହେଇଯାଇଛି। ତ କାଲି ଆମେ ରହୁଛେ, ବୁଲାବୁଲି କରିବା। ତ ଏଠି ଦେଖନ୍ତୁ, ପିଲା ଖେଳୁଛି, ପଡ଼ି ଯାଉଛି। ତ ଏମିତି ସବୁ ଚାଲିଛି ଏଠି ମଜାମସ୍ତି। ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଆମେ ସବୁ ଦେଖେଇବୁ। ତ ଆମ ସାଥିରେ ଏଇ ଦୁଇ ଜଣ ନୂଆ ଭାଇ ଯୋଡ଼ି ହେଇଛନ୍ତି। ତମ ନାଁ କ'ଣ? ହାଇ କରିଦିଅ। ହ୍ୟାଲୋ କ୍ରିଶୁ। ଏମିତି ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ଯାଅ, ସମସ୍ତେ ଟିକେ ଟିକେ କାଟିକି ଛୁଆକୁ ଖାଲି ଟିକେ ଟିକେ ଦବ, ସେଟା ବେଶୀ ଖାଇପାରିବନି ଆଉ।
ଏଠି ପିଙ୍କି କେମିତି ପୁରା ବାଡ଼େଇ ଚାଲିଛନ୍ତି। ଥାଳି ସଫା କରିଦେଲେ। ନା ନା, ଫୁଲ ଅଛି, ହବ। ଆମର ସଫା ହେଇଯାଇଛି, ବାପୁ ଚଲେଇଛି। ଇଏ ଖାଉଛନ୍ତି ପୁରୀ, ତାଙ୍କୁ ଖାଲି ପୁରୀ ଖାଇବାକୁ ଭଲ ଲାଗୁଛି। ଚାଲନ୍ତୁ, ଏବେ କେମିତି ପିୟୁଷ ଖାଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।